ଚାଲନ୍ତୁ, ତରଭୁଜରେ ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ଆମେ ଭାତ ସାଙ୍ଗରେ ଖାଇପାରିବା କି ରୁଟି ସାଙ୍ଗରେ ମଧ୍ୟ ଖାଇପାରିବା। ସମସ୍ତେ ଜାଣିଛନ୍ତି, ତରଭୁଜ ସେମିତି ବି ଖିଆଯାଏ, ତାପରେ ଜୁସ୍ ବି ହୁଏ, ଆଇସ୍କ୍ରିମ୍ ହେଉଛି, ଜେଲି ହେଉଛି। ଆଜି ଚାଲନ୍ତୁ ତରଭୁଜର ରାଇ ବନେଇବା। ପ୍ରଥମେ ତରଭୁଜର ଲାଲ ପାର୍ଟସ୍ ଖାଇଦେବା, ତା ପଛପଟର ଯେଉଁ ଗ୍ରୀନ୍ ଚୋପା ଗୁଡ଼ାକ ତାକୁ ଚାଞ୍ଛିଦେବା ଆଳୁ ଚଞ୍ଛାରେ, ତାକୁ ଚୁନ ଚୁନ କରିକି ଆମେ କାଟିଦେବା, ତାକୁ ସାଇଡ଼୍ କରି ରଖିବା। ତରଭୁଜର ରେସିପି ବନେଇବା ପାଇଁ ମସଲା ଆମେ ରେଡ଼ି କରିବା। ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ତାକୁ ଅଳ୍ପ ପାଣି ଦେଇ ଫାଇନ୍ ପେଷ୍ଟ ବନେଇଦେବା। ପ୍ରେସର କୁକର ଗୋଟିଏ ବସେଇଦେବା ଗ୍ୟାସ୍ ଚୁଲିରେ। ସେଥିରେ ଅଳ୍ପ ତେଲ ପକାଇଦେବା, ଜିରା ଫୁଟଣ ପକାଇଦେବା, କାଟିଥିବା ତରଭୁଜକୁ ପକାଇଦେବା, ଗୋଟିଏ ଏଇଠି ପକାଇବା, ବାଟିଥିବା ମସଲା ପକାଇଦେବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ବନ୍ଦ କରିଦେବା ଅଳ୍ପ ପାଣି ଦେଇକି। ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ପ୍ରେସରରେ ବସେଇବା। ଦୁଇଟା ସିଟି ଆସି ସାରିଲା ପରେ ତାକୁ ଢକ୍କନ ବାହାରିବ ଯେତେବେଳେ ଦେଖିବେ, ତରଭୁଜର ରାଇ ପୁରା ରେଡ଼ି ହେଇଯାଇଛି। ଲାଉ ରାଇ ଯେମିତି ଲାଗିବ, ଜହ୍ନି ରାଇ ଯେମିତି ଲାଗିବ। ନୂଆ ରେସିପିଟି ଯଦି ଆପଣମାନେ ଆଗରୁ ବନେଇଥିଲେ, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ରେସିପିଟି କେମିତି ଲାଗିଲା ବି କମେଣ୍ଟ କରି ଜଣେଇବେ।